ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରକୁ ବୃଦ୍ଧିକୁ ରୋକିପାରେ ନାହିଁ, ବନ୍ଦ କରିପାରେ ନାହିଁ, ସେ ଦେଶଦ୍ରୋହୀ। ତାହେଲେ କ'ଣ ଆଜି ଧରି ନେବାକୁ ହେବ ଜଣେ ଦେଶଦ୍ରୋହୀ ଆମର ଦେଶକୁ ଶାସନ କରୁଛି? ଓଡ଼ିଶା ବନ୍ଦ କରାଯାଇଥିଲା, ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମିଳିଥିଲା, ବନ୍ଦ ସଫଳ ହୋଇଥିଲା। ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ନାହିଁ, ସେ ସମ୍ପର୍କରେ ଗଭର୍ଣ୍ଣର ଆଡ୍ରେସରେ ପଦୁଟିଏ ମଧ୍ୟ ନାହିଁ। ଏବଂ ଭୁବନେଶ୍ୱରରେ ଯାହା ହେଉଛି, ଭୁବନେଶ୍ୱରରେ ଓଡ଼ିଶାର ଜନସାଧାରଣଙ୍କର ଭାବାବେଗକୁ ଉପେକ୍ଷା କରି, ଆଘାତ କରି ଆଇନ ତିଆରି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସରକାର କେବଳ ଚିଠି ଲେଖିଦେଇ ଚୁପ୍ ହୋଇ ବସିଛନ୍ତି। ଏଭଳି ସେନ୍ସିଟିଭ୍ ଇସ୍ୟୁରେ ଯେଉଁଠି ଭୁବନେଶ୍ୱରର ଉନ୍ନତି ବାଧାପ୍ରାପ୍ତ ହେଉଛି, ଉନ୍ନତିକୁ ବାଧା ଦିଆଯାଉଛି, ଭୁବନେଶ୍ୱର ହେଉଛି କ୍ୟାପିଟାଲ ଅଫ୍ the state, ସେଇ ଜାଗାରେ ଗଭର୍ଣ୍ଣର ବି ପଦୁଟିଏ ମେନସନ୍ କରିବେ ନାହିଁ। ତାହେଲେ ସେଭଳି ଅଭିଭାଷଣ ଶୁଣିକରି କି ଲାଭ? ଏ ଅଭିଭାଷଣ ରାଜ୍ୟର ବିକାଶ ପାଇଁ ନୁହେଁ, ରାଜ୍ୟର ଉନ୍ନତି ପାଇଁ ନୁହେଁ, ଜନସାଧାରଣଙ୍କର କଲ୍ୟାଣ ପାଇଁ ନୁହେଁ। ଏ ଲୋକ ବିରୋଧୀ ଭାଷଣ, ଲୋକଙ୍କୁ ଶୋଷଣ କରିବା ପାଇଁ ଏ ଭାଷଣ। ସେଇଥିପାଇଁ ଆମେ ପ୍ରତିବାଦ କରି କଂଗ୍ରେସ ଦଳ କକ୍ଷତ୍ୟାଗ କରିଥିଲୁ ଏବଂ ଆମେ ପ୍ରତିବାଦ ଆମର ଜଣାଇ ଦେଇଥିଲୁ।